ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ ସମୟରେ ବିରୋଧୀଙ୍କ ତରଫରୁ ବିରୋଧ ପ୍ରଦର୍ଶନ ଜାରି ରହୁଛି ଏବଂ ଅନ୍ୟପଟେ ବିଜେପି ତରଫରୁ ବିଶାଳ ରାଲି କରାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ତାରି ଭିତରେ ମିଶ୍ରଣ ପର୍ବ ରହିଛି ଏବଂ ଅନ୍ୟ ଦଳର କିଛି ବଡ଼ ନେତା ଆସି ବିଜେଡ଼ିରେ ସାମିଲ ହେଉଛନ୍ତି। ଏହି ଅବସରରେ ଯୁବ ଛାତ୍ର ବିଜେଡ଼ି ତରଫରୁ ମୋଟରସାଇକେଲ ଶୋଭାଯାତ୍ରା ବି କରାଯାଇଛି। ଦଳୀୟ ପତାକା ଧରି ଶହ ଶହ କର୍ମୀ ବାଇକ୍ ଶୋଭାଯାତ୍ରା କରିଛନ୍ତି ଏବଂ ବିଜେଡି ନିଜର ଶକ୍ତି ପ୍ରଦର୍ଶନ କରିଛି। ଦୁଇଟି ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ। ଗୋଟିଏ ମଞ୍ଚସ୍ଥଳରେ, ମଞ୍ଚ ପାଖରେ କେମିତି ଅପେକ୍ଷା କରି ଅଛନ୍ତି କର୍ମୀମାନେ, ଅନ୍ୟପକ୍ଷରେ ବିଜେଡ଼ି ତରଫରୁ ବିଶାଳ ବାଇକ୍ ରାଲି କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏ ଆୟୋଜନ ଏବଂ ନିଜର ଶକ୍ତି ପ୍ରଦର୍ଶନ ମଧ୍ୟ କରୁଛନ୍ତି ବିଜେପିର କର୍ମୀମାନେ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଉଡ଼ାଣ ଭରିସାରିଛନ୍ତି, ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କଳାହାଣ୍ଡିରେ ପହଞ୍ଚିବେ। ଏପଟେ ବିଜେଡ଼ି ତରଫରୁ ଯେଉଁ ଶୋଭାଯାତ୍ରା ଚାଲିଛି, ସେଥିରେ ଦଳ ତରଫରୁ ଶକ୍ତି ପ୍ରଦର୍ଶନ କରାଯାଉଛି। ଏପଟେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଲୋକପ୍ରିୟତା ଅତୁଟ ରହିଛି, ତାଙ୍କର ପ୍ରଭାବ ନିଜ ନିର୍ବାଚନ ମଣ୍ଡଳୀରେ ଅତୁଟ ରହିଛି, ସେ କଥାର ମଧ୍ୟ ପ୍ରଦର୍ଶନ କରାଯାଉଛି। ଗୋଟିଏ ସମୟରେ ଆମେ ଦେଖୁଥିଲୁ ଯେ ପୁଷ୍ପେନ୍ଦ୍ର ସିଂଦେଓ କଳାହାଣ୍ଡିର ବିଜେଡ଼ିର ଚେହେରା ଥିଲେ। ବର୍ତ୍ତମାନ ସମୟରେ ବା ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟ ଭିତରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିଜେଡ଼ିର ବଡ଼ ଚେହେରା ଭାବରେ କଳାହାଣ୍ଡିରେ ଉଭା ହୋଇଛନ୍ତି। ଏପଟେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସେ କୌଣସି ନା କୌଣସି କାରଣରୁ ଛନ୍ଦି ହୋଇପଡ଼ିବା ପରେ ବିରୋଧୀ ତାଙ୍କୁ ଟାର୍ଗେଟ୍ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ମଞ୍ଚ ପ୍ରସ୍ତୁତ ହୋଇ ରହିଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବାନୀପାଟଣାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଟି ଚିତ୍ର, ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ମଞ୍ଚ କେମିତି ପ୍ରସ୍ତୁତ ହୋଇ ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛି, ଆଉ ଗୋଟେ ପଟେ ବିଜେଡି ତରଫରୁ ବଡ଼ ରାଲି କରାଯାଉଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତ ମହାପାତ୍ର ଆମ ସହିତ, ସୁଶାନ୍ତ ମହାପାତ୍ର କ୍ଷମା ଚାହିଁବେ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ସୁଶାନ୍ତ, ମୁଖ୍ୟମନ୍ତ୍ରୀ ଆଉ କେତେ ସମୟ ପରେ ପହଞ୍ଚିବେ? ଏପଟେ ବିଜେଡି ମଧ୍ୟ ତାର ଶକ୍ତି ପ୍ରଦର୍ଶନ କରୁଛି। ଯେତେବେଳେ ବିଜେପି କଂଗ୍ରେସ ବିରୋଧ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେତେବେଳେ ବିଜେଡି ତରଫରୁ ମଧ୍ୟ ବାଇକ୍ ଶୋଭାଯାତ୍ରା କରାଯାଉଛି ଏବଂ ଯୁବ ଛାତ୍ର ବିଜେଡି ମାନେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। କେମିତି ରହୁଛି କଳାହାଣ୍ଡିର ରାଜନୀତି ଆଜି?
ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ପୁରା କଳାହାଣ୍ଡିର ରାଜନୀତି ସମ୍ପୂର୍ଣ୍ଣ ସରଗରମ ରହିଛି। ଗୋଟିଏ ପଟେ ସକାଳୁ ଆଜି ବିଜେପି କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଟୁକୁନି ସାହୁଙ୍କ ମନ୍ତ୍ରୀଙ୍କୁ କଂଗ୍ରେସ କର୍ମୀମାନେ କଳା ପତାକା ପ୍ରଦର୍ଶନ କରିଥିଲେ ଏବଂ ଦେଖିବା ଆମେ ଯେତେବେଳେ ବିଜେପି ବି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ବର୍ତ୍ତମାନ ବିଜେଡି ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଗୋଟେ ବିରାଟ ଶୋଭାଯାତ୍ରା ବସଷ୍ଟାଣ୍ଡ ଠାରୁ ପୁରାପୁରି ସଭାସ୍ଥଳକୁ ଆସୁଛି। ପ୍ରାୟ 10,000 ଲୋକଙ୍କୁ ସେ ନେଇକି ଆସୁଛି। ଏଠି ଗୋଟେ ମିଶ୍ରଣ ପର୍ବ ରଖିଛି। ଯୋଉ ପୂର୍ବତନ ଏମଏଲଏ, ଲାଞ୍ଜିଗଡ଼ ଏମଏଲଏ ଶିବାଜୀ ମାଝୀ ସେଠି ମିଶିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଆହୁରି 10 ଜଣ ବିଭିନ୍ନ ବ୍ଲକ ଚେୟାରମ୍ୟାନ ଏମାନେ ମିଶିବାର କାର୍ଯ୍ୟକ୍ରମ ଅଛି। ସମସ୍ତଙ୍କୁ ଗୋଟିଏ ମଞ୍ଚରେ ମିଶାଇବ। ତେଣୁ ସେଇ ଯୋଉ 10,000 ଯୁବ ଏବଂ ଛାତ୍ର ଯୋଉ ଆସୁଛନ୍ତି, ସେମାନଙ୍କୁ ର୍ୟାଲିରେ ଆସୁଛନ୍ତି ଏବଂ ସେ ମିଶ୍ରଣ ପର୍ବ ଷ୍ଟେଜରେ ରହିବେ ଏବଂ ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ, ଯେଉଁଠି ମାତ୍ର 274 ଜଣ ଲୋକ ରହିଛନ୍ତି ଏବଂ 869 କୋଟିର ପ୍ରକଳ୍ପ ଏବଂ ଶୁଭ ଦେବେ ଏବଂ ଉଦ୍ଘାଟନ କରିବେ।
ମୁଖ୍ୟମନ୍ତ୍ରୀ ତାରି ଭିତରେ କେତେବେଳେ ପହଞ୍ଚିବେ, ଏକ୍ଜାକ୍ଟ ନିର୍ଦ୍ଦିଷ୍ଟ ଟାଇମ୍ କିଛି ରହୁଛି?
ମୁଖ୍ୟମନ୍ତ୍ରୀ 11ଟାରେ ପହଞ୍ଚିବାର ଥିଲା, କିନ୍ତୁ କିଛି ବିଳମ୍ବ ହେଇଛି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ ବୋଲିକି ଯାହା ସୂଚନା ରହିଛି। ଏଠି କଡା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିଛି। ମନ୍ତ୍ରୀ ଦିବ୍ୟଶଙ୍କର ମଧ୍ୟ ରହିଛନ୍ତି ମଞ୍ଚ ପାଖରେ, କିନ୍ତୁ ବସିବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ଥିତି ସ୍ପଷ୍ଟ ହୋଇନାହିଁ, କିନ୍ତୁ ମଞ୍ଚ ପାଖରେ ସେ ବୁଲୁଥିବା ଦେଖାଯାଇଛି।
ସୁଶାନ୍ତ, ରାଜନୈତିକ ତାତି ବଢ଼ିଛି ତ ବିରୋଧୀମାନେ ବିଭିନ୍ନ ସମୟରେ ଆମେ ଦେଖୁଛୁ ଆଜି କଳା ପତାକା ପ୍ରଦର୍ଶନ କରୁଛନ୍ତି, ଗିରଫ କରାଯାଉଛି। ତ ବିରୋଧୀମାନେ ଛୋଟ ଛୋଟ ଦଳରେ ବିଭକ୍ତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବା ପାଇଁ ଯୋଜନା କରୁଛନ୍ତି। ତ ଏମିତି କିଛି ଯୋଜନା ମଧ୍ୟ ଥାଇପାରେ କି ଯେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ସମୟରେ ତାଙ୍କୁ ବିରୋଧ କରିବେ, ତାଙ୍କ ବିରୋଧରେ ସ୍ଲୋଗାନ ଦେବେ, କଳା ପତାକା ପ୍ରଦର୍ଶନ କରିବେ, ପୋଲିସ ଆଖିରେ ଧୂଳି ଦେଇ ଏମିତି କିଛି ଯୋଜନା ମଧ୍ୟ କରାଯାଇଛି କି?
ନିଶ୍ଚିତ ଭାବରେ ସେଭଳି ମଧ୍ୟ ସୂଚନା ରହିଛି, କିନ୍ତୁ ପୋଲିସର ଯୋଉ 25 ପ୍ଲାଟୁନ ପୋଲିସ ପଡ଼ିଛି ଏବଂ ସାରା ସହରକୁ ପୁରା ଟ୍ରାଫିକ ବ୍ୟବସ୍ଥାଠୁ ଆରମ୍ଭ କରି ସାରା ସହରକୁ ସୁରକ୍ଷା ବ୍ୟବସ୍ଥା ନେଇଛି ଏବଂ କଡା ସୁରକ୍ଷା ବ୍ୟବସ୍ଥା ରହିଛି। ସମ୍ପୂର୍ଣ୍ଣ ଚାରିଆଡେ ଗୋଟେ କହିବାକୁ ଗଲେ ପୋଲିସ କଡନ କରିଦିଆଯାଇଛି। ବିରୋଧୀ ତଥାପି ସେ ଭିତରେ ଗଳି ପଶି କରୁଛନ୍ତି, ଯେମିତି ଅର୍କାବାଇଲି ଛକ ନିକଟରେ ଟୁକୁନି ସାହୁଙ୍କୁ କଳା ପତାକା ଦେଖାଇଥିଲେ ବିରୋଧୀ କଂଗ୍ରେସ, ସେଭଳି ଏବେ ବି ରହିଛି। ସେମାନେ କିଛି ଜାଗାରେ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଗୋଟେ ଟେକ୍ନିକାଲି ସେମାନେ କିଛି ପ୍ରଦର୍ଶନ କରିବାର ମଧ୍ୟ ସୂଚନା ରହିଛି। ସଂଗ୍ରାମ।
ଓକେ ସୁଶାନ୍ତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। 10,000 ପାଖାପାଖି ବିଜେଡି କର୍ମୀ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଆସୁଛନ୍ତି। ପୂର୍ବତନ ବିଧାୟକ ଶିବାଜୀ ମାଝୀ ଆଜି ବିଜେଡିରେ ଯୋଗ ଦେଉଛନ୍ତି, ଲାଞ୍ଜିଗଡ଼ର ପୂର୍ବତନ ବିଧାୟକ। ତେଣୁ ଅନ୍ୟ କିଛି ବ୍ଲକ ଚେୟାରମ୍ୟାନ୍, ପୂର୍ବତନ ଚେୟାରମ୍ୟାନ୍, ପୂର୍ବତନ ସରପଞ୍ଚ ଏମାନେ ମଧ୍ୟ ବିଜେଡିରେ ଯୋଗ ଦେବେ। ପଞ୍ଚାୟତ ନିର୍ବାଚନର ଅବ୍ୟବହିତ ପୂର୍ବରୁ ବିଜେଡି ଅନ୍ୟ ଦଳର ତୁଙ୍ଗ ନେତାମାନଙ୍କୁ ନିଜ ଦଳ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଛି। ଏଥିରେ ଅନେକାଂଶରେ ସଫଳ ମଧ୍ୟ ହୋଇଛି। ଆମେ ଦେଖିଥିଲେ ବରୀର ବରିଷ୍ଠ ନେତା ବିଜେପିର ବିଶ୍ୱ ମଲ୍ଲିକଙ୍କୁ ମଧ୍ୟ ବିଜେପିରେ ମିଶାଯାଇଥିଲା। ଏପଟେ ଦେଖିଥିଲେ ପ୍ରଦୀପ ମାଝୀଙ୍କ ପରି କଂଗ୍ରେସର ତୁଙ୍ଗ ନେତା ମଧ୍ୟ ଆସିଛନ୍ତି ବିଜେଡିକୁ। ତେଣୁ ମୋଟାମୋଟି ଭାବରେ ବିଜେଡି ମିଶ୍ରଣ ପର୍ବ ବର୍ତ୍ତମାନ ସମୟରେ ଆରମ୍ଭ କରୁଛି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅବସରରେ ଏମିତି କିଛି କାର୍ଯ୍ୟକ୍ରମ ରହିଛି। ତ ମୁଖ୍ୟମନ୍ତ୍ରୀ ଦିନ 11ଟାରେ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା, ଏଥିରେ ସାମାନ୍ୟ ବିଳମ୍ବ ହୋଇଛି।